କଟକ ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବିଶ୍ୱଜିତ ଦାସ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତା ଅଟନ୍ତି। ତାଙ୍କର ଆକ୍ଟିଂ ବଳରେ ସେ ଅନେକ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଶ୍ୱଜିତ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିରିଏଲ୍ ମାଧ୍ୟମରେ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିବା ସହ ଅନେକ ସିରିଏଲରେ କାମ କରି ସେ ମଧ୍ୟ ବହୁତ ସୁନାମ ଅର୍ଜନ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନେ ସେହି ବିଶ୍ୱଜିତ ଦାସଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି, ଏଥିସହିତ ବିଶ୍ୱଜିତ ଦାସ କାହାକୁ ଅଧିକ ଭଲ ପାଆନ୍ତି, ବିଶ୍ୱଜିତ ଦାସ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିଛନ୍ତି ନା ଅନମ୍ୟାରେଡ଼୍ ଅଟନ୍ତି, ତେବେ ତାଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ, ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ତେବେ ସବୁ କିଛି ଟିକିନିକି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଥିସହିତ ବିଶ୍ୱଜିତ ଦାସ ଆକ୍ଟିଂ ସହ ଆଉ କ'ଣ କରିବାକୁ ଭଲ ପାଆନ୍ତି, ତାହା ମଧ୍ୟ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ଅଭିନେତା ବିଶ୍ୱଜିତ ଦାସ, ଯିଏକି ପ୍ରଥମ ଥର ପାଇଁ ଆକ୍ଟିଂ ଦୁନିଆ ଆରମ୍ଭ କରିଥିଲେ ନଣନ୍ଦ ପୁଟୁଳି ସିରିଏଲରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରି। ତେବେ ସେ ନଣନ୍ଦ ପୁଟୁଳି ସିରିଏଲରେ ଅଭିନୟ କରି ଅନେକ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ସିରିଏଲର ଆକ୍ଟିଂକୁ ଆପଣମାନେ ସମସ୍ତେ ଅନେକ ଭଲ ପାଇବା ଦେଇଥିଲେ। ତେବେ ଦ୍ୱିତୀୟ ଥର ପାଇଁ ସେ ବର୍ତ୍ତମାନ ସମୟରେ ମଙ୍ଗୁଳାର ଭାଗ୍ୟ ସିରିଏଲରେ ଅନୁରାଗ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତେବେ ଆପଣମାନେ ସମସ୍ତେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ଭଲ ପାଇବା ଦେଇସାରିଛନ୍ତି। ତେବେ ବିଶ୍ୱଜିତ ଦାସଙ୍କର ଫ୍ୟାମିଲି କହିଲେ ତାଙ୍କ ବାପା ମା ଆଉ ବିଶ୍ୱଜିତ ଦାସ ନିଜେ। ତେବେ ସେ ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଏଥିସହିତ ବିଶ୍ୱଜିତ ଦାସ ଅନେକ ସିରିଏଲରେ କାମ କରିବା ସହ ଆଲବମ୍ ଆଉ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କାମ କରନ୍ତି। ଏଥିସହିତ ତାଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ କହିଲେ ବିଶ୍ୱଜିତ ଦାସ ଅନମ୍ୟାରେଡ୍ ଅଟନ୍ତି। ଏଥିସହିତ ତାଙ୍କର କୌଣସି ଗାର୍ଲଫ୍ରେଣ୍ଡ ମଧ୍ୟ ନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଟନ୍ତି। ତେବେ ଫ୍ରେଣ୍ଡସ୍, ସିଏ ଥିଲା ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ। ଆପଣମାନଙ୍କୁ ସେ କେତେ ଭଲ ଲାଗନ୍ତି, କମେଣ୍ଟ କରି ନିଶ୍ଚୟ। Thanks.